ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାର ଚୌଦାରୀଗୁଣ୍ଡ ଅଞ୍ଚଳରେ ଘଟିଛି ଅଘଟଣ। ଆତଙ୍କୀଙ୍କର ଗୁଳିରେ ପୁରନ କିଶନ ଭଟ୍ଟ ନାମକ ଜଣେ କାଶ୍ମୀର ପଣ୍ଡିତ ଗୁରୁତର ହୋଇଛନ୍ତି। ତାଙ୍କୁ ସୋପିଆନ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁରନ ଛିଡ଼ା ହେଉଥିବା ସମୟରେ ଆତଙ୍କୀ ଖୋଲା ଗୁଳିମାଡ଼ କରିଥିଲେ। ପୂର୍ବରୁ ମଧ୍ୟ ଘାଟିରେ କାଶ୍ମୀର ପଣ୍ଡିତଙ୍କୁ ବହୁବାର ଟାର୍ଗେଟ କରାଯାଇ ଆସିଛି। ସେଭଳି ଆତଙ୍କୀଙ୍କର ଆକ୍ରମଣ ଅନେକ ଜୀବନ ବି ସେଥିରେ ଯାଇଛି। ପୂର୍ବରୁ ମେ 12 ତାରିଖରେ ବୁଦଗାମ ଚାଦୋରାର ତହସିଲ ଅଫିସ କାର୍ଯ୍ୟରତ ରାହୁଲ ଭଟ୍ଟ ନାମକ ଯୁବକଙ୍କୁ ଗୁଳି କରି ହତ୍ୟା କରିଦିଆଯାଇଥିଲା। ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାର ଚୌଦାରୀଗୁଣ୍ଡ ଅଞ୍ଚଳରେ ଘଟିଛି ଅଘଟଣ। ଆତଙ୍କୀଙ୍କର ଗୁଳିରେ ପୁରନ କିଶନ ଭଟ୍ଟ ନାମକ ଜଣେ କାଶ୍ମୀର ପଣ୍ଡିତ ଗୁରୁତର ହୋଇଛନ୍ତି। ତାଙ୍କୁ ସୋପିଆନ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପୁରନ ଛିଡ଼ା ହେଉଥିବା ସମୟରେ ଆତଙ୍କୀ ଖୋଲା ଗୁଳିମାଡ଼ କରିଥିଲେ। ପୂର୍ବରୁ ମଧ୍ୟ ଘାଟିରେ କାଶ୍ମୀର ପଣ୍ଡିତଙ୍କୁ ବହୁବାର ଟାର୍ଗେଟ କରାଯାଇ ଆସିଛି। ସେଭଳି ଆତଙ୍କୀଙ୍କର ଆକ୍ରମଣ ଅନେକ ଜୀବନ ବି ସେଥିରେ ଯାଇଛି। ପୂର୍ବରୁ ମେ 12 ତାରିଖରେ ବୁଦଗାମ ଚାଦୋରାର ତହସିଲ ଅଫିସ କାର୍ଯ୍ୟରତ ରାହୁଲ ଭଟ୍ଟ ନାମକ ଯୁବକଙ୍କୁ ଗୁଳି କରି ହତ୍ୟା କରିଦିଆଯାଇଥିଲା।